ଯେଉଁଠି ବାହାରେ ତ ସେଠୁ ମାନେ ପୁଳା ପୁଳା ବାହାରୁଛି, ତ ସମସ୍ତେ ବ୍ଲେମ୍ ହେଉଛନ୍ତି। କାରଣ ସମସ୍ତେ କରୁନାହାନ୍ତି ଯଦିଓ, ଏମିତି କେତେଟା ଲୋକ ରହୁଛନ୍ତି ଯେଉଁଟାକି ଏତେ ପୁଳା ପୁଳା ଟଙ୍କା ବାହାରୁଛି। ମାନେ ଏଇଟା କ'ଣ, ମାନେ ପୁରା ଆଠୁ ଭଳି ଜିନିଷ ଆଉ ନାହିଁ। ଇଏ ତ ଏତିକି ନୁହେଁ, କିନ୍ତୁ ଆକୁ ରୋକିବାକୁ ପଡ଼ିବ। ଆକୁ ନ ରୋକିଲେ ଆଉ ସବୁ ଏପଟ ସେପଟ ହେଇଯିବ, ସମସ୍ତେ ମାନେ ଇଏ ହେଇଯିବେ। ଏଥିରେ ସମସ୍ତେ ବ୍ଲେମ୍ ହେଉଛନ୍ତି, କାରଣ ସମସ୍ତେ କରୁନାହାନ୍ତି ଯଦିଓ, ଏମିତି କେତେଟା ଲୋକ ରହୁଛନ୍ତି ଯେଉଁଟାକି ଏତେ ପୁଳା ପୁଳା ଟଙ୍କା ବାହାରୁଛି। ମାନେ ଏଇଟା କ'ଣ, ମାନେ ପୁରା ଆଠୁ ଭଳି ଜିନିଷ ଆଉ ନାହିଁ। କ'ଣ ଲାଗୁଛି ଆଜ୍ଞା? ତାଙ୍କୁ ଟୋଟାଲି ଆପଣ ବ୍ୟାନ୍ କରିବା ଦରକାର, ଟୋଟାଲି ତାଙ୍କୁ ସମସ୍ତଙ୍କୁ ରେଡ୍ କରିବା ଦରକାର। ସରକାରୀ ଅଧିକାରୀ ଯେଉଁଠି ବାହାରେ ତ ସେଠୁ ମାନେ ପୁଳା ପୁଳା ବାହାରୁଛି। ତ ଏ ସରକାରୀ କ'ଣ, ଏଇଟା କ'ଣ ତାଙ୍କ ଧନ? କାଲି କ'ଣ ଏମିତି ଡେଲି ଦୁଇ ଚାରିଟା ଲେଖି ହେଉଛି, ସବୁ ତ ବାହାରୁଛି।
ବହୁତ କିଛି ନେଉଛନ୍ତି ପଇସା ପତ୍ର, ସେ ଜିନିଷ ସିକ୍ରେଟଲି କମିଶନ ଯାହା ବି ନେଉଛନ୍ତି। ଦରମା ପାଇବେ, ଯାହା ବି ପାଉଥିବ, ସେଇ ହିସାବରେ ତ ସେତେ ସେଭିଂ କରିବାଟା ଇମ୍ପସିବଲ୍। କୋଟି କୋଟି ଟଙ୍କା କ'ଣ ରଖିହେବ? ଦେଖନ୍ତୁ, ଯିଏ ବି ସାଲେରୀ ପାଉଛି, ସପୋଜ୍ ସେ ଲକ୍ଷେ ପାଇଲେ ବି ସେଥିରେ କିଛି ନା କିଛି ଇନଭେଷ୍ଟମେଣ୍ଟ ଥିବ, ସେ ତ EMI ଥିବ, ତାର କାର୍ ରଖିଥିଲେ ବି କାର୍ରେ EMI ଥିବ, ତ ହୋମ୍ ଲୋନ୍ ଥିବ, ସବୁ ପ୍ରକାରର ଥାଏ। ତ ଏତେ ଟଙ୍କା ସମ୍ଭବ ନୁହଁ ସେଭିଂ କରିବାଟା। ଦେଖନ୍ତୁ, ସେଇ ସାଧାରଣ ଲୋକମାନଙ୍କର ହେଇପାରେ, ଯେହେତୁ ସରକାର ଅଫିସରେ ତ ଆଜିକାଲି ବହୁତ ଜିନିଷ ଚାଲିଛି। ସେ ମାନେ ବହୁତ କିଛି ନେଉଛନ୍ତି ପଇସା ପତ୍ର, ସେ ଜିନିଷ ସିକ୍ରେଟଲି କମିଶନ ଯାହା ବି ନେଉଛନ୍ତି, ସେଇ ହିସାବରେ କିଛି ହେଇପାରେ ମେ ବି। ମୋତେ ଲାଗୁଛି ଭଲ ହେବ, ଏମିତି ରେଡ଼୍ ହେଲେ ଭଲ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।